ନାମ ମୋନାଲିସା ଲେଙ୍କା, ମୋ ବାବାଙ୍କ ନାମ ମଧୁସୂଦନ ଲେଙ୍କା, ମାଆଙ୍କ ନାଁ ସରୋଜିନୀ ଲେଙ୍କା ଏବଂ ମୋ ଗାଁ ହେଉଛି ବରିମୁଣ୍ଡେଇ। ଆଉ ମୁଁ ମହାବୀର ହାଇସ୍କୁଲରେ ପଢ଼ୁଥିଲି।
ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଟପ୍ପର ହୋଇଛନ୍ତି, ଆ ପଛରେ କାହାର ହାତ ଅଛି?
ଆ ପଛରେ ତ ପ୍ରଥମେ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ଆଉ ଭଗବାନଙ୍କର ବି ଆଶୀର୍ବାଦ ଅଛି। ତାପରେ ମୋର ଚେଷ୍ଟା, ଉଦ୍ୟମ ଯୋଗୁଁ ମୁଁ ଏଠି ପହଞ୍ଚି ପାରିଛି। ସ୍କୁଲ ଶିକ୍ଷକମାନଙ୍କର ସାହାଯ୍ୟ ଆଉ ତାଙ୍କ ଚେଷ୍ଟା, ପ୍ରେରଣା ଏସବୁ ମୋତେ ଏଇ ଜାଗାରେ ପହଞ୍ଚେଇ ପାରିଛି। ଆଉ ମୋ ଫ୍ୟାମିଲିମାନଙ୍କ ସପୋର୍ଟ ମଧ୍ୟ ଅଛି ସେଥିରେ।
ଆପଣଙ୍କର ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ଘର ଲୋକଙ୍କୁ ଦେବି, ମୋ ଫ୍ୟାମିଲି ମେମ୍ବର୍ସ ଆଉ ସ୍କୁଲ ସାର୍ ମାନେ ଆଉ ଟ୍ୟୁସନ୍ ସାର୍ ମାନେ, ଏମାନଙ୍କୁ ଦେବି।
ଆପଣଙ୍କର ଆଗକୁ ଆପଣଙ୍କର ଲକ୍ଷ୍ୟ ଥିବ, ଆପଣ କ'ଣ କରିବେ?
ଆଗକୁ ମୁଁ +2 ସାଇନ୍ସ ପଢ଼ିବି ଏବଂ UPSC exam ପାଇଁ ପ୍ରିପେୟାର ହେବି।
ବର୍ତ୍ତମାନ ଆପଣଙ୍କ ପରେ ଯେଉଁ ପିଲାମାନେ ଆପଣ ପଢ଼ୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ତାଙ୍କ ପାଇଁ ଏତିକି କହିବି କି ପରିଶ୍ରମର ଫଳ ହେଲା ସବୁବେଳେ ମିଠା ଆଉ କଷ୍ଟ କଲେ ହିଁ କୃଷ୍ଣ ମିଳିବ। ତେଣୁ ସେମାନେ ପରିଶ୍ରମ କରିଚାଲନ୍ତୁ ଆଉ ଫଳ ଉପରେ ଆଶା ରଖନ୍ତୁ ନାହିଁ, ପରିଶ୍ରମ କରି।
ସ୍ମିତା ରାଉତ। ମୋ ବାପାଙ୍କ ନାମ ମାନସ ରାଉତ, ମାଆଙ୍କ ନାମ ସତ୍ୟବତୀ ରାଉତ। ମୁଁ ମହାବୀର ସ୍କୁଲର ଛାତ୍ରୀ। ମୋ ଗାଁ ନାମ କୁଳଜଲାରପୁର।
ଆପଣ ବର୍ତ୍ତମାନ ଟପ୍ପର ହୋଇଛନ୍ତି ଆପଣଙ୍କ ଅଞ୍ଚଳ ଭିତରେ, ଆର ଶ୍ରେୟଟା ଆପଣ କାହାକୁ ଦେବେ?
ଆଜ୍ଞା, ଆର ଶ୍ରେୟ ମୋ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ପରିବାର ଲୋକ, ମୋ ମାମୁଁ ଘର ଲୋକ, ମୋ ରିଲେଟିଭ୍ ମାନଙ୍କୁ ଦେବି।
ଆପଣ ବର୍ତ୍ତମାନ ଆପଣଙ୍କର ଅଞ୍ଚଳରେ ଟପ୍ପର ହୋଇଛନ୍ତି, ଆପଣଙ୍କ ପରି ଅନେକ ବହୁତ ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ତାଙ୍କ ପାଇଁ ପରିଶ୍ରମ କରିଚାଲନ୍ତୁ। ପରିଶ୍ରମର ଫଳ ନିଶ୍ଚିନ୍ତ। ଯିଏ ପରିଶ୍ରମ କରିବ ତା ଫଳ ସେ ନିଶ୍ଚିନ୍ତ ପାଇବ। ପରିଶ୍ରମ କରିଚାଲ, ଫଳକୁ ଆଶା ରଖନି, ଫଳ ତ ନିଶ୍ଚିନ୍ତ ପାଇବେ।
ଆପଣ ଟପ୍ପର ହେବା ପଛରେ କାହାର ହାତ ଅଛି ବୋଲି ଆପଣ କହିବେ?
ଟପ୍ପର ହେବା ପଛରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଘର ଲୋକ, ବାପା ମା, ଦାଦା ଖୁଡ଼ି, ଜେଜେ ଜେଜେମା, ମାମୁଁ ଘର ଲୋକ, ମାମୁଁ ମାଇଁ, ଭଉଣୀ, ଜେଜେ, ଅଜା ଆଈ ସମସ୍ତଙ୍କୁ।
ଆପଣ ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି? ବର୍ତ୍ତମାନ ଆଗକୁ କ'ଣ ପଢ଼ିବେ, କ'ଣ କରିବାର ଇଚ୍ଛା ଅଛି?
ସାଇନ୍ସ ପଢ଼ିବି ଆଉ IPS ହେବାର ଇଚ୍ଛା ଅଛି।
ଯାଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ଝିଅ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଟପ୍ପର ହେଇଛନ୍ତି, ଆପଣଙ୍କୁ କିଭଳି ଭାବେ ଅନୁଭୂତି ହେଉଛି?
ବହୁତ ଖୁସି। ଗାଁ ଗଣ୍ଡା, ତାଙ୍କ ବାପା ମା ସମସ୍ତେ ଖୁସି, ମୋ ଭାଇମାନେ। ମୁଁ ଆମେ ସେଠି ପଢ଼େଇ ପାରିଲିନି ବୋଲିକିରି ଦୌଡ଼ିକିରି ବଡ଼ ଦଲାରପୁର ସାଇକେଲିଂ କରି ଯାଉଥିଲା। ମୁଁ କହିଲି, ତୁ ମା ଏଠି ପଢ଼ିପାରିବୁନୁ, ତୁ ମାମୁଁ ଘରକୁ ଯା, ସେଇଠି ରହିକି ମାମୁଁ ମାଇଁ ଝିଅ ହାତରେ ପଢ଼ିବୁ, ପାଖ ସ୍କୁଲରେ ପଢ଼ିବୁ। ସେ ଆସି ବରିମୁଣ୍ଡ ମହାବୀର ସ୍କୁଲରେ ପାଠ ପଢ଼ିଲା।
ଆପଣଙ୍କ ଝିଅ ବର୍ତ୍ତମାନ ଟପ୍ପର ହୋଇଛନ୍ତି, ଆପଣଙ୍କ ତରଫରୁ ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ବର୍ତ୍ତମାନ ତା ବାପାର ବି ସହଯୋଗ ଅଛି। ତା ବାପା ବି କୁହନ୍ତି, ତୁ ଖାଲି ଆଉ ଝିଅକୁ ଖାଲି ଖାଇବାକୁ ଦେଉଛୁ ଆଉ ପାଠ ପଢ଼ା ବିଷୟରେ କିଛି କହୁନୁ, ଖାଲି ଇଏ କରୁଛୁ, ତୁ ତାକୁ ପଢ଼ା ବ୍ୟବସ୍ଥା କର। ଝିଅ ଆଜିକାଲି ସବୁଥିରେ ଆଗରେ ରହିଲଣି, ଆଉ ତୁ ଗୋଟେ କାମ କର, ତୋ ଭାଇମାନେ, ଭାଇ ଝିଅ, ସେ ଝିଅ ଦୁଇଟା ଭଲ ପଢ଼ୁଛନ୍ତି, ତୁ ବରିମୁଣ୍ଡ ଛାଡ଼ିଦେ, ସେ ସେଠି ହେଲେ ରହି ହେଲେ ପାଠ ପଢ଼ିବ, ତୋ ନାଁ ରଖିବ। ମୁଁ ତାପରେ ତାଙ୍କ କଥା ମାନି ମୁଁ ତାକୁ ବରିମୁଣ୍ଡ ମାମୁଁ ଘରକୁ ଛାଡ଼ିଦେଲି। ମାମୁଁମାନେ, ମାମୁଁ ଝିଅମାନେ ସବୁ ନାଗିକି ତାକୁ ସାଙ୍ଗରେ ନେଇ ଆଉ ଆଜି ତାଙ୍କ ଯୋଗୁଁ ମୋ ଝିଅ ତାଙ୍କ ପଛେ ପଛେ ଆଗରେ ଅଛି।
ବର୍ତ୍ତମାନ ଆପଣଙ୍କ ନାଁକୁ, ଆପଣଙ୍କ ଗାଁର ନାଁକୁ ବହୁତ ଗୌରବର ସହ ଆପଣ ଝିଅ ଉପରକୁ ଟେକିଛି, ତା ବିଷୟରେ ଆପଣ କ'ଣ କହିବେ?
କୁଳଜଲାରପୁରରେ ମୋ ଝିଅ କିନ୍ତୁ ଏବେ ଟପ୍ପର ରଖିଛି। କୁଳଜଲାରପୁରରେ ମୋ ଝିଅ ଟପ୍ପର ରଖିଛି, ଆମ ଗାଁ ବରିମୁଣ୍ଡେଇରେ ମୋ ଝିଆରୀ।
ଠାକୁର ଦୟା କରିଛନ୍ତି, ପିଲାମାନେ ଦୟା କରିଛନ୍ତି, ସବୁ ମଣିଷ କଲ୍ୟାଣ ଅଛି। ଆଉ ମୁଁ ବି ଠାକୁରଙ୍କୁ ଡାକି, ପ୍ରଭୁ, ସେମାନେ କେମିତି ଭଲ ପଢ଼ିକିରି ନାଁ ରଖିବେ, ଠାକୁରଙ୍କୁ ମୁଣ୍ଡ ବାଡ଼େ।
ଆପଣଙ୍କ ପାଇଁ, ଆପଣଙ୍କ ଅଞ୍ଚଳ ପାଇଁ ସେ ଗୌରବ ଆଣିଛନ୍ତି, ତାଙ୍କ ପ୍ରତି ଆପଣ କ'ଣ କହିବେ?
ବହୁତ ଖୁସି, ଆଉ ବହୁତ ଖୁସି। ଆମର ପରିଶ୍ରମ କରନ୍ତି, ଖାଇ ଖାଆନ୍ତି, ପରୀକ୍ଷା ଦେଇକି ଖାଇକିରି ସେଇଠି ଯାଇଯାଆନ୍ତି।